ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ କେନ୍ଦ୍ର ସରକାର ଲାଗୁ କରିଥିବା ଇକୋ ସେନସେଟିଭ ଜୋନ ଆଇନକୁ ବିରୋଧ କରି ବିଜେଡି ପକ୍ଷରୁ ରାଜନଗର ଡିଏଫଓ ଅଫିସ ଘେରାଉ କରାଯାଇଛି। କେନ୍ଦ୍ର ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା 9 ଜୁନ୍ 2024ରେ ପ୍ରକାଶ ପାଇଥିଲା ଇକୋ ସେନସେଟିଭ ଜୋନ ଆଇନ। ବିଜ୍ଞପ୍ତି ଅନୁସାରେ ଭିତରକନିକା ଅଭୟାରଣ୍ୟଗୁଡ଼ିକର 100 ମିଟରରୁ 800 କିଲୋମିଟର ପରିଧିକୁ ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ମୋଟ 205ଟି ଗାଁରେ ଏ ଆଇନ ଲାଗୁ କରାଯାଇଛି। ଫଳରେ ଏ ଗାଁଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଯାହାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଯଦି ଏ ଆଇନକୁ ପୁନର୍ବିଚାର କରାନଯାଏ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜନଗର ବନଖଣ୍ଡ ଅଧିକାରୀ ଏ ଦାବିପତ୍ର ଗ୍ରହଣ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପଠାଇବେ ବୋଲି କହିଛନ୍ତି।
କେନ୍ଦ୍ର ସରକାରଙ୍କର ଫରେଷ୍ଟ ଓ ଏନଭାୟରନମେଣ୍ଟ ବିଭାଗ ଯେଉଁ ଡ୍ରାଫ୍ଟ ନୋଟିଫିକେସନ ଇକୋ ସେନସେଟିଭ ଜୋନ୍ ବାବଦରେ ଜାରି କରିଛି, ଏ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର, ଆଳି, କନିକାର 205 ଗୋଟିଟି ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ଏହାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ।
ଭିତରକନିକା ଇକୋ ସେନସେଟିଭ ଜୋନ୍ରୁ ଜନବସତିକୁ ବାଦ କରାଯାଉ ଏବଂ ଯେଉଁ କମିଟି ଗଠନ ହେଉଛି ସେଥିରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉ। ପ୍ରତି ଗାଁରେ ଜନସଭା ଏବଂ ପଲ୍ଲୀ ସଭା କରିକି ଲୋକଙ୍କ ମତାମତ ନିଆଯାଉ ଏବଂ ତା ସହିତ ଏଥିପାଇଁ ଆଉ 3 ମାସ ଆର ତାରିଖ ଘୁଞ୍ଚେଇ ଦିଆଯାଉ। ଆର ଯେଉଁ ଅଭିଯୋଗ ପତ୍ର ଦାଖଲ କରିବାର ସମୟକୁ ଆଉ 3 ମାସ ଘୁଞ୍ଚେଇ ଦିଆଯାଉ।
ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା ଲୋକପ୍ରତିନିଧିଙ୍କର ପ୍ରବଚନରେ ଏଇଟା କିଭଳି ଭାବରେ ନୋଟିଫିକେସନ ଦିଆଗଲା? ତେଣୁ ୟାକୁ ପୁନର୍ବିଚାର କରାଯାଉ। ନଚେତ୍ କ'ଣ ହେବ କି ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଗୁଡ଼ା ରହିଛି, ରାସ୍ତା ହଉ, ଘାଟ ହଉ, ମେଡିକାଲ ହଉ, ଇଲେକ୍ଟ୍ରିକ୍ ହଉ ବା ଆପଣଙ୍କ ପାନୀୟ ଜଳ ହଉ, ବିଭିନ୍ନ ପ୍ରକଳ୍ପ ଯେଉଁଟା ସବୁ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ କରିବା ପାଇଁ ଆମେ ଘୋର ଅସୁବିଧାର ସମ୍ମୁଖୀନ ହେବୁ।
ସେମାନେ ଆଜି ଆସିଥିଲେ, ଆମର ରାଜନଗର ଏମଏଲଏ, ତାପରେ ଆମର ଆଳି ଏମଏଲଏ ମହୋଦୟ ସବୁ ଆସିଥିଲେ। ଆମେ ତାଙ୍କର ଯେଉଁ ଦାବିପତ୍ର ଅଛି ସେଇଟା ଆମେ ଗ୍ରହଣ କରିଛୁ। ଡେଫିନେଟଲି ଆମେ ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ, ତାଙ୍କ ପାଖରେ ଏଇଟା ଆମେ ରଖିବୁ, ତାଙ୍କର ମତାମତ ପାଇଁ ରଖିବୁ ଏଇଟା ଡେଫିନେଟଲି।